ଜୁହାର, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଆଜ ହଉଛେ 2022 ପହଲା ଦିନ, ନୂଆ ବରଷ। 2021 ବହୁତ ଦୁଃଖ କଷ୍ଟ ବିତିଛେ। ତ ଆମେ ଆଜି ନୂଆ ବରଷର ନୂଆ ଦିନକେ ଆସିକରି ପହଞ୍ଚିଛୁ। ଇ ନୂଆ ବରଷର ନୂଆ ଦିନ ଉଦୟ ଆପଣମାନଙ୍କୁ ସମସ୍ତଙ୍କୁ ବରଗଡ଼ ଟିଭି ପରିବାର ତରଫରୁ ଗୁରୁଦୂତେ ଅଭିନନ୍ଦନ, ଶୁଭେଚ୍ଛା। ଇ ନୂଆ ବରଷ ଆପଣମାନଙ୍କର ସମସ୍ତଙ୍କର ଜୀବନରେ ଖୁସି ସମୃଦ୍ଧି ଆଣିଦଉ। ଆପଣମାନଙ୍କର ସବୁ ଆଶା, ଇଚ୍ଛା, ସପନ, ଲକ୍ଷ୍ୟ ପୁରା ହେଉ। ଭଗବାନ ସବୁକୁ ଆଶୀର୍ବାଦ କରୁ। ବିଗତ ବରଷ ମାନେ ଯେନ୍ତା ଦୁଃଖରେ ବିତିଛେ, ଆଉ ଭଗବାନ ଠାନେ ପ୍ରାର୍ଥନା କରୁଛୁ ଇ ବରଷ ସମସ୍ତଙ୍କର ଜୀବନରେ ଖୁସିରେ ବିତୁ। ସମସ୍ତଙ୍କୁ ଫେର ଥରେ ଅଭିନନ୍ଦନ, ଶୁଭେଚ୍ଛା। ଜୁହାର, ବରଗଡ଼ ଟିଭି କେ ଆପଣମାନଙ୍କୁ ସ୍ୱାଗତ। ଇହାଦେ ଆମେ ଅଛୁ ବରଗଡ଼ ପ୍ରାଇଭେଟ ବସ୍ ଷ୍ଟାଣ୍ଡରେ, ଯେନ୍ ସାଇଡ଼୍ରେ ଯେନ୍ କେନାଲ ଯାଇଛେ, କେନାଲ ହିଁ ଅଛୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏଇଟା ହଉଛି ବରଗଡ଼ ପ୍ରାଇଭେଟ ବସ୍ ଷ୍ଟାଣ୍ଡର ଦୃଶ୍ୟ। ପ୍ରାଇଭେଟ ବସ୍ ଷ୍ଟାଣ୍ଡକେ ଲାଗିକରି ତାର ପାଖେ ଟାଉନ ଭିତର ଦେଇକରି ଯାଇଛେ ଗୋଟେ ମୁଖିଆ କେନାଲ, ଯେନ୍ଟା କି ଆମର ହୀରାକୁଦ ଡ୍ୟାମ୍ରୁ କେନାଲ ବାହାରିକିରି ଆସିଛେ। ଆଉ ଆମେ ଇହାଦେ ସେ କେନାଲ ହିଁ ଅଛୁ। ଆଉ ଆମେ ଏଇଟା ଦେଖବାର୍ ଲାଗି ଆଜି ଆପଣଙ୍କର ପାସ୍କେ, ଆପଣଙ୍କର ସାମ୍ନାକେ ଆସିଛୁ ଯେ କେନାଲ, ଇ କେନାଲ ଉପରେ ପାଖାପାଖି ହଜାର ହଜାର ଲୋକ ଡିପେଣ୍ଡ କରସନ୍। ଇ କେନାଲ ପାନିକେ ନେଇକରି ଆମର ଏରିଆରେ ଚାଷ ହେସି। ବରଗଡ଼, ଏଇଟା ହଉଛେ ବରଗଡ଼ରୁ ଭେଡ଼େନ ଯାଇଥିବାର କେନାଲର ଦୃଶ୍ୟ। ଦେଖୁନ୍, ଯଦି କହେମା ଇ କେନାଲ ଉପରେ ଚାଷୀମାନେ ପ୍ରାୟତଃ ନିର୍ଭର କରସନ୍। ଇ କେନାଲର ପାଏନ୍ ହେଲେ ଯାଇକିରି ଆମର ଏଟା ଚାଷ ହେଇପାରସି। ଏବେ ଅସୁବିଧାର ସମସ୍ୟାର କଥା ହେଲା ଯେ ଦିନୁ ଦିନକେ ଏଇ କେନାଲ ପାତି ହେଇ ବସଲାନ, ତାପି ହେଇ ବସଲାନ। କେନାଲର ହିଡ଼ ମାନେ ଭାଙ୍ଗି କରି ସବୁ କେନାଲ ଭିତରେ ପଡୁଛେ। କେନାଲ ମରାମତି ନାଇଁ ହେବାର୍, ଯେନ୍ଥି ଲାଗି ତଲିଆ ମୁଡ଼ିକେ, ତଲ ମୁଡ଼ିକେ ପାନି ପହଞ୍ଚି ନାଇଁ ପାରବାର୍, ଆଉ ଚାଷୀ ଭିନ୍ନ ଭିନ୍ନ ସମସ୍ୟାର ସମ୍ମୁଖୀନ ହଉଛେ। ଇ କେନାଲର କଥା ଯଦି କହେମା, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାବେ ଚେଷ୍ଟା କର୍ମି। ଆମେ ଉତରବାକେ ଚେଷ୍ଟା କର୍ମା ତଲକେ। ଆସୁନ୍ ଦେଖମା ତଲକେ କାଣା କାଣା ପଡ଼ି, କେନ୍ତା ହିସାବେ ବର୍ତ୍ତମାନ କେନାଲ ଦିନୁ ଦିନିକେ କେନ୍ତା ତାପି ହେଇ ବସୁଛି। ଯେ ଯଦି କହେମା ବରଗଡ଼ ସହର ଦେଇକରି କେନାଲ ଯାଇଛେ, ଭେଡ଼େନ ତକ, ଭେଡ଼େନ ଆଡ଼କେ ଯାଇଛେ। ଆଉ ଇ କେନାଲଟା ଆମର ମୁଖିଆ କେନାଲ, ହୀରାକୁଦ ଡ୍ୟାମ୍ରୁ ବାହାରିକିରି କେନାଲଟା ଆସିଛେ। ଆଉ ଦେଖୁନ୍ ବର୍ତ୍ତମାନ ଅବସ୍ଥା, କେନାଲରେ କେତେ ପ୍ରକାରେ ଜଗଡ଼ା କେଚଡ଼ା ପଡ଼ିଛେ। ପ୍ଲାଷ୍ଟିକ, ଜରି, ମଦ ବୋତଲ ଠାନୁ ଆରମ୍ଭ କରି କରି ବିଭିନ୍ନ ପ୍ରକାର ଅଲିଆ ଆବର୍ଜନା କେନାଲ ଭିତରେ ପଡ଼ିଛେ। ଇଟା ସଫା ନାଇଁ କରବାର୍ ଲାଗି ବୋଲିକିରି ଯେନ୍ ଉପରୁ ପାଏନ୍ ଆସୁଛେ, ସେ ଉପରର ପାଏନ୍ଟା ତଲକେ ପହଞ୍ଚି ନାଇଁ ପାରବାର୍। କେନାଲରେ ଯେନ୍ ବନା ହେଇଯାକେ ହିଡ଼ ମାନେ, ଏ ଦେଖୁନ୍, ହିଡ଼ ମାନେ ପୁରା ଭାଙ୍ଗି ଯାଇଛେ, ପୁରା ଭାଙ୍ଗିକରି ସବୁ କେନାଲ ଭିତରେ ପଡୁଛି, ଯେନ୍ଥି ଲାଗି କେନାଲ ଦିନେ ଦିନକେ ତାପି ହେଇ ବସଲାନ। ଆଉ ସବୁଠାରୁ ବଡ଼ କଥା, ଇ କେନାଲର ପାଏନ୍କେ ଲୋକମାନେ ଗାଧବାର୍ ସାଙ୍ଗେ ତଲିଆ ଅଞ୍ଚଳରେ ଚାଷ ଜମିରେ ବି ବ୍ୟବହାର କରସନ୍। ତାର ସାଙ୍ଗେ ସାଙ୍ଗେ କେତେ ଲୋକ ଇ ପାଏନ୍କେ ଖାଇବାର୍ ଲାଗି ବି ବ୍ୟବହାର କରୁଛନ୍। ତ ଇ କେନାଲରେ ବର୍ତ୍ତମାନ ଯେହେତୁ ଇଟା ବରଗଡ଼ ସହର ଦେଇକରି କେନାଲ ଯାଇଛେ, ଆପଣ ଦେଖୁନ୍ ଇଟା କେନାଲ ଯାଇଛେ। ଇ କେନାଲ ପାଏନ୍କେ, ଇ କେନାଲ ପାନି, ଯେହେତୁ ଇଟା ମହାନଦୀରୁ ପାଏନ୍ ଆସୁଛେ, ଇ ପାନି ବରଗଡ଼ ସହରର ଡ୍ରେନ୍ ପାଏନ୍ ବି ଇନ ମିଶୁଛେ। ଇ କେନାଲର ପାନି ବରଗଡ଼ ସହର ଡ୍ରେନ୍ ପାଏନ୍ ବି ଇନ ମିଶୁଛେ, ଯେନ୍ଥି ଲାଗି ସେ ଡ୍ରେନ୍ ପାଏନ୍ ଆର୍ ଇନିର୍ ଜଗଡ଼ା କଚଡ଼ା ପ୍ଲାଷ୍ଟିକ୍ ସବୁ ପଡ଼ିକରି ସିଧା ଯାଉଛେ ଚାଷୀମାନଙ୍କର ଜମିନ୍କେ। ତ ଚାଷୀର ଜମିନ୍ କେନ୍ତା ହେବା ଆପଣମାନେ ଇନ ଭାବୁନ୍, ଯେନ୍ଥି ଲାଗି ଚାଷୀ ଭିନ୍ନ ଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛେ। ଆଉ ରହିଲା କେନାଲ ମରାମତି। କେନାଲ ମରାମତି ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍ ବୋଲିକିରି କହୁଛନ୍, ହେଲେ ବାସ୍ତବିକ ଚିତ୍ର ଦେଖୁନ୍, କେନାଲ ପୁରା ଭାଙ୍ଗି, କେନାଲର ହିଡ଼ ମାନେ ଭାଙ୍ଗି ଯାଇଛେ। କେନାଲ ବିଭାଗ କାଣା କରୁଛେ ଇନ କିଏ ବୁଝି ନାଇଁ ପାରବାର୍। ଖାଲି କେନାଲ ବିଭାଗ କହୁଛେ ସବୁ ମରାମତି ହଉଛେ ବୋଲିକିରି, ହେଲେ ବାସ୍ତବିକ ଚିତ୍ର ଦେଖୁନ୍ ଆଜ୍ଞା, ଇନ କେନାଲ ମରାମତି ହଉଛେ କି ନାଇଁ ହେବାର୍। କେନାଲର ତରା ତରା ସବୁ ଭାଙ୍ଗିକିରି ସବୁ ପଡ଼ିଛେ। ଆର୍ ଟିକେ ଆଗକେ ଆସ୍ମା, ଦେଖମା। ଦେଖୁନ୍, ଇନ ଇଟା କେନାଲ ତିଆର ହେଇଥିଲା, ତିଆର ଟାଇମ୍ରେ ଇଟା ସବୁ ହେଇଥିଲା, ଯେନ୍ଟା କି ଦେଖୁନ୍ ସବୁ ଭାଙ୍ଗିକିରି ପଡ଼ି ଯାଇଛେ ଆଜ୍ଞା। କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ କେନାଲ ମରାମତି ନାଁରେ, ହେଲା କାହିଁ ହଉଛେ ସେ କୋଟି କୋଟି ଟଙ୍କା? କାହିଁ ଯେ ସେ ତାର ଚିତ୍ର କେନ ସେ ମରାମତି ହଉଛେ? ତ ଇ ଘଟଣାକେ ନେଇକରି ଲୋକମାନଙ୍କର କାଣା ପ୍ରତିକ୍ରିୟା ରହୁଛେ ଆମେ ପଚରାମା, ଚାଷୀମାନଙ୍କର ବି ପ୍ରତିକ୍ରିୟା ନେମା। ଆଉ ଦେଖୁନ୍, ସବୁଠାରୁ ବଡ଼ କଥା ଯେ ଇନେ ଯେନ୍ ଆମର ସହର ବରଗଡ଼ ସହରରେ ଯେନ୍ ଲୋକମାନେ ରହୁଛନ୍, ପାଖାପାଖି ଯେନ୍ ମାନେ ଲୋକ ଆୱାରନେସ୍ ନେଇ ହେଇପାରବାର୍, ସେମାନେ ଜାନି ଶୁନିକିରି କେନାଲେ ଜଗଡ଼ା କେଚଡ଼ା ପକଉଛନ୍। ତ କାଏଁଥିର୍ ଲାଗି ଜଗଡ଼ା କେଚଡ଼ା ପକଉଛନ୍? ଯେହେତୁ ମ୍ୟୁନିସିପାଲିଟି ବ୍ୟବସ୍ଥା କରୁଛେ ଜଗଡ଼ା କେଚଡ଼ା ଉଠାବାର୍ ଲାଗି, ତାର୍ ସତ୍ତ୍ୱେ ବି କେନାଲରେ କାଏଁଥିର୍ ଲାଗି ପକଉଛନ୍ ଆଜ୍ଞା? ଏ କେନାଲରେ ପକାବାର୍ ଲାଗି ବହୁତ ଲୋକଙ୍କର ଅସୁବିଧା ହଉଛେ, କାରଣ ଚାଷୀର ଜମିନ୍କେ ସବୁ ଜଗଡ଼ା କେଚଡ଼ା ଯାଉଛେ, ଚାଷୀର ଜମିନ୍ ପ୍ରଭାବିତ ହଉଛେ। ଆଉ ଇନ ଯେନ୍ ଲୋକମାନେ ଗାଧଉଛନ୍ ବି, ଇ ପାନି ଯେନ୍ ମାନେ ବ୍ୟବହାର କରୁଛନ୍, ସେମାନଙ୍କର ମାନଙ୍କୁ ଭିନ୍ନ ଭିନ୍ନ ରୋଗର ଶିକାର ବି ହଉଥିବାର ଘଟଣା ସାମ୍ନାକେ ଆସିଛି।
ତ ଆସୁନ୍ ଆଜ୍ଞା, ଲୋକ ପଚରେଇକିରି ବୁଝମା ଯେ ଇ ସବୁ ଅବସ୍ଥା ଲାଗି କେନାଲ ମରାମତି ନାଇଁ ହେବାର୍, କେନାଲ ମରାମତି ନାଇଁ ହେବାର୍ ଲାଗି କାଣା ଅସୁବିଧା ହଉଛେ, ଆଉ କେନାଲ ଯେହେତୁ ପାତି ହେଇ ବସଲା, ତାପି ହେଇ ବସଲା ଦିନୁ ନିକେ, ଏଟାକେ ନେଇକିରି ଚାଷୀମାନେ କାଣା କହୁଛନ୍, ଚାଷୀମାନଙ୍କର ଜମିନକେ ପାଏନ୍ ପହଞ୍ଚି ପାରୁଛେ କି ନାଇଁ ପାରବାର୍, ଆମେ ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ନେମା ଆଉ ଜାନମା ଆଜିର ଇ ବଡ଼ ଖବର।
କଥା ହେଲା ଯେ ମାନେ ଲୋକ ସଚେତନ ହେବା କଥା ଯେ ମାନେ କେନାଲ, ମୁଖ୍ୟ କେନାଲ ଏଇଟା, କେନାଲ ଉପରେ ଚାଷୀମାନେ ନିର୍ଭର କରସନ୍। ଆଉ ଏଇ କେନାଲରେ ସବୁ ଅଲିଆ ଆବର୍ଜନା ଯାହା ବି ଅଛି ସବୁ ଲୋକମାନେ ଆଣିକି ପକଉଛନ୍। ଏଇଟା ଗୋଟେ ମାନେ ବୁଦ୍ଧିଜୀବୀ ମହଲରେ ଏବଂ ଅନ୍ୟ ଲୋକ ବର୍ଗ ନାଗରିକମାନେ ଏଥିପ୍ରତି ସବୁବେଳେ ଆଗରୁ ବିରୋଧ କରିକି ଆସୁଛନ୍। ଇହାଦେ ବିରୋଧ କରବାର ଜରୁରୀ ଦରକାର। କାଏଁ ଲାଗି ଯେ ଦୂଷିତ ପାଣି ହେଲା ବେଲେ ଆମର ଯେଉଁ ଚର୍ମ ରୋଗ ହେଉଛି, କ୍ୟାନ୍ସର ହେଉଛି, ବିଭିନ୍ନ ପ୍ରକାର ମାନେ ବେମାର ମାନେ ଆକ୍ରମଣ କରୁଛି। ଏଥିର୍ଲାଗି ମାନେ ଲୋକମାନେ ସଚେତନ ହେବା କଥା। ତାର ସାଙ୍ଗରେ ଜିଲ୍ଲା ପ୍ରଶାସନ ମଧ୍ୟ ଏବଂ ପୌର ପରିଷଦ ଏଥିପ୍ରତି ଧ୍ୟାନ ଦେବା କଥା ଯେ ମାନେ କେନାଲରେ ଯେମାନେ ଅଲିଆ ଆବର୍ଜନା ପକଉଛନ୍, ମଇଳା ପକଉଛନ୍ ଏବଂ ଦୂଷିତ ପାଣି କରୁଛନ୍, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।
ଯେତେବେଲେ ହୀରାକୁଦ ପାଣି କିଛି କମ୍ପାନୀମାନଙ୍କୁ ବିକିବାର ଆରମ୍ଭ କଲେ ରାଜ୍ୟ ସରକାର, ତାହାକେ ନେଇକରି ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ତରଫରୁ ବିରାଟ ଆନ୍ଦୋଳନ ହେଲା। ବିରାଟ ଆନ୍ଦୋଳନ ହେଲା ପରେ ଓଡ଼ିଶା ସରକାର 200 କୋଟି ଟଙ୍କା କେନାଲ ମରାମତି ନାଁରେ ଦେଲେ ଏବଂ କେନାଲର ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ଯିବାର ପ୍ରତିଶ୍ରୁତି ଦେଲେ। ପରବର୍ତ୍ତୀ ସମୟରେ ଆଜି ଆମେ ଦେଖବାର୍କେ ପାଉଛୁ ଯେ ସେ କେନାଲ ମରାମତି ହେଲା ନାହିଁ, କେନାଲର ଶେଷ ମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚିବାର ନାହିଁ, ସେ 200 କୋଟି ଟଙ୍କା ଖର୍ଚ୍ଚ ବି ନାଇଁ ହେଇପାରିଲା। ଆଉ ଯଦି ଆମେ ବିଶେଷ କରି ଦେଖ୍ମା, ବରଗଡ଼କେ ଲାଗିକରି ଯେନ୍ କେନାଲଟା ଅଛେ, ବରଗଡ଼ ଟାଉନ୍ ବାଟେ ହେଇକରି ଯାଇଛେ, ସେଥିରେ ବହୁତ ଗୁଡ଼ିଏ ଆବର୍ଜନା ପାଣି ପଡ଼ୁଛେ, ଆମ ଡ୍ରେନ୍ ପାଣି ପଡ଼ୁଛେ ଏବଂ ଯେନ୍ ପଲିଥିନ୍ ପଡ଼ୁଛେ, ଯାର୍ ଫଳରେ କି କେନାଲର ପାଣିଟା ଯେତ୍କି ଯିବାର କଥା ଶେଷ ମୁଣ୍ଡ ପର୍ଯ୍ୟନ୍ତ ଯାଇ ନାଇଁ ପାରବାର୍ ଏବଂ ଚାଷୀମାନେ ସବୁ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍। କାଚ ଯାଉଛେ ସେଥିରେ, ପ୍ଲାଷ୍ଟିକ୍ ବୋତଲ ଯାଉଛେ ଏବଂ ମରାମତି ନାଇଁ ହେଇଥିବାର ଲାଗି ଠିକ୍ ଭାବରେ ପାଏନ୍ ବି ନାଇଁ ଯିବାର୍, ଡ୍ରେନ୍ର ପାଏନ୍ ଯୁଡ଼ି ଦେଇଥିବାର ଲାଗି ଯେନ୍ ପାଏନ୍ ଯାଉଛେ ସେଥିରେ ଠିକ୍ ଭାବରେ ଚାଷ ବି ନାଇଁ ହେଇପାରବାର୍। ତ ତେଣୁ କରି କରି କୃଷକ ସଂଗଠନ ତରଫରୁ ବାରମ୍ବାର ଆମେ ଅଭିଯୋଗ କରିଛୁ ଯେ କେନାଲକେ କମ୍ ସେ କମ୍ ସ୍ୱଚ୍ଛ ରଖାଯାଉ। ଇ କେନାଲରେ ଗାଧଉଛନ୍, ଇ କେନାଲରେ ଚାଷ ହଉଛେ, ତେଣୁ କରି କରି କେନାଲର ପାଣିକେ ସ୍ୱଚ୍ଛ ରଖାଯାଉ ବୋଲିକରି ଆମେ ଦାବି କରୁଛୁ।
ଆମେ ଯେ ବରଗଡ଼ର ଯେନ୍ କେନାଲ ବିଭାଗର ଯେନ୍ ସୁପରିଟେଣ୍ଡେଣ୍ଟ ଅଛନ୍, ଯେ ନିର୍ବାହୀ ଯନ୍ତ୍ରୀ ଅଛନ୍, ତାଙ୍କର ସାଙ୍ଗେ ତାଙ୍କର ପ୍ରତିକ୍ରିୟା ନେବାର୍ ଲାଗି ଆମେ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କର ସାଙ୍ଗେ ଯୋଗାଯୋଗ ହେଇ ନାଇଁ ପାରି। ହେଲେ ଆମେ ତାଙ୍କୁ ଗୋଟେ ଜିନିଷ ଅନୁରୋଧ କରୁଛୁ, ଗୋଟେ ଜିନିଷ ଯେନ୍ଟା ଲୋକଙ୍କର ଦାବି ଅଛେ ଯେ କେନାଲକେ ଜଲ୍ଦି ମରାମତି କରାଯାଉ। ଯେନ୍ କେନାଲର ହିଡ଼ ଭାଙ୍ଗି ଯାଇଛେ ଆଉ କେନାଲରେ ଜଗଡ଼ା କେଚଡ଼ା ପକାଯାଇଛେ, ଏଇ ସବୁ ଜିନିଷ ସଫା କରି କରି କେନାଲକେ ମରାମତି କରାଯାଉ, ଯଦ୍ୱାରା ଲୋକ ସୁବିଧା ପାଇପାରିବେ, ଚାଷୀମାନେ ସୁବିଧା ପାଇପାରିବେ। ନହେଲେ ଆଗାମୀ ଦିନରେ ଇଟାକେ ନେଇକରି ଚାଷୀମାନେ ଆନ୍ଦୋଳନ କରବାର କଡ଼ା ଚେତାବନୀ ଦେଇଛନ୍। ତ ଦେଖବାର୍କେ ବାକି ରହିଲା କେନାଲ ବିଭାଗର ଦୃଷ୍ଟି କେବେ ପଡୁଛି ଉପରେ ଆର୍ କେବେ କେନାଲ ମରାମତି ହଉଛେ। ବରଗଡ଼ରୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।